ହେଲଥ କାର୍ଡ ବଣ୍ଟନର ଶୁଭାରମ୍ଭକଲେ ମନ୍ତ୍ରୀ। ମାଲକାନଗିରି ଜିଲ୍ଲାରେ 20 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସ୍ମାର୍ଟ ହେଲଥ କାର୍ଡ ବଣ୍ଟନର କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିବା ବେଳେ 21 ତାରିଖ ଦିନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ମାଲକାନଗିରି ଜିଲ୍ଲା ପଡ଼ିଆ ବ୍ଲକର ବାପାନଗପଲ୍ଲୀ ପଞ୍ଚାୟତ ଗୃହରେ ବିଜୁ ସ୍ୱାସ୍ଥ୍ୟ ହେଲଥ କାର୍ଡକୁ 100ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ବଣ୍ଟନ କରିଥିଲେ। ଏହାପରେ MV 58 ଗ୍ରାମକୁ ଯାଇ ବିଦ୍ୟାଳୟ ପରିସରରେ ସେଠାରେ ମଧ୍ୟ 50ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ କରି ମାଲକାନଗିରି ଫେରିଯାଇଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ପ୍ରଫୁଲ୍ଲ ନନ୍ଦ, ପଡ଼ିଆ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରଘୁନାଥ ମୁଣ୍ଡାରୀ, ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଆନନ୍ଦ ରାଓ, ଗ୍ରାମ୍ୟ ବିଭାଗ ବିବାହ ଅଧିକାରୀ ଭି ଭି ରାଓ, ବ୍ଲକ ଅଧ୍ୟକ୍ଷ ଦେବା ମାଡ଼ି, ବରିଷ୍ଠ ବିଜେଡି କର୍ମୀ ନାକା ନୁକାଲ ରାଜୁ, ସଂସଦ ପ୍ରତିନିଧି ସିଏସ୍ ରାବିଡ଼, ଜିଲ୍ଲା ପରିଷଦ ଜୋନ୍ ସଭାପତି ମାଦିରୀ ମିଶାକ, ମହିଳା ବ୍ଲକ ସଭାପତି ସାଥୀ ବିଶ୍ୱାସ ପ୍ରମୁଖ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ କହିଲେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ରାଜ୍ୟରେ ଯେ ନୂଆ ରୂପରେ କାର୍ଯ୍ୟକାରୀ ହେବାକୁ ଯାଉଛି। ଆଗାମୀ ସେପ୍ଟେମ୍ବର 1ରୁ ଏହି କାର୍ଡର ସଦୁପଯୋଗ କରିବା ସହିତ ଲୋକ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଏହି ଯୋଜନା ମାଧ୍ୟମରେ 96 ଲକ୍ଷ ପରିବାର ଉପକୃତ ହେବେ। ପ୍ରତ୍ୟେକ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ବୀମା ରାଶି ପ୍ରଦାନ କରାଯାଇଛି ବୋଲି ମତ ଦେଇଥିଲେ। ଆଗାମୀ ଜୀବନରେ ମଧ୍ୟ ଏହି କାର୍ଡ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ଜଣାପଡ଼ିଛି।
ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ ଐତିହାସିକ ପଦକ୍ଷେପ ନେଇଛନ୍ତି ଓଡ଼ିଶାବାସୀଙ୍କ ପାଇଁ ଏବଂ ମାଲକାନଗିରି ଆଜି ଭାଗ୍ୟଶାଳୀ ଜିଲ୍ଲା, ଯେଉଁ ଜିଲ୍ଲାରୁ ଏହି ସ୍ମାର୍ଟ କାର୍ଡ ଡିଷ୍ଟ୍ରିବ୍ୟୁସନଟା ଆରମ୍ଭ କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୋଟିଏ ସ୍ୱପ୍ନ ଦେଖିଛନ୍ତି ଯେ ସୁସ୍ଥ ଓଡ଼ିଶା ଏବଂ ଓଡ଼ିଶାରେ କେହି ଚିକିତ୍ସାର ଅବହେଳିତ ହେବେ ନାହିଁ, ତେଣୁକରି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ନିଷ୍ପତ୍ତି ନିଆଯାଇଛି ସରକାରୀ ସ୍ତରରେ।
ଏ ଭାଇ, ମୋବାଇଲ ବନ୍ଦ କର, ତଳୁ କର, ମୋବାଇଲ ତଳୁ କର।
ଏହି କାର୍ଡ଼ ପ୍ରତ୍ୟେକ ପରିବାରକୁ ଆମେ 2ଟା କାର୍ଡ଼ ଦେବୁ, ଯେଉଁ କାର୍ଡ଼ରେ ସାରା ଭାରତବର୍ଷରେ ମଧ୍ୟ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା କୌଣସି କାର୍ଯ୍ୟକ୍ରମରେ ମଧ୍ୟ ନାହିଁ, ଯେଉଁଥିରେ କି ଗୋଟେ ମା 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରାଇଭେଟ୍ ହସ୍ପିଟାଲରୁ ନେଇ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପର୍ଯ୍ୟନ୍ତ ଚିକିତ୍ସା ଫ୍ରି ଅଫ୍ କଷ୍ଟ ପାଇପାରିବ। ଏବଂ ସବୁଥିରୁ ବଡ଼ କଥା ହେଲା, ଏହି ବିଜୁ ସ୍ମାର୍ଟ କାର୍ଡ଼ ଦ୍ୱାରା କେବଳ IPD ନୁହଁ, OPDରେ ମଧ୍ୟ ସମସ୍ତ ସୁବିଧା ପାଇପାରିବେ। ଏଥିରେ ସରକାରୀ ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ କୌଣସି ଆଧାର କାର୍ଡ଼ ବା I card ଲାଗିବ ନାହିଁ। ସବୁଥିରୁ ବଡ଼ କଥା ହେଲା, ଦେଶରେ ଅନ୍ୟାନ୍ୟ ଯାହା ସୁବିଧା ରହିଛି, ଏ ସୁବିଧା ହେଉଛି 100% ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ମାଗଣା ଚିକିତ୍ସା, ତା ସହିତ 92.5 ଲାକ୍ଷ ପରିବାରକୁ ଏ ସୁବିଧା ମଧ୍ୟ ଦିଆଯିବ ଯେଉଁମାନେ ପ୍ରାଇଭେଟ୍ ହସ୍ପିଟାଲରେ ଏମ୍ପାନେଲମେଣ୍ଟ ଅଛି। ମୁଁ ଆପଣଙ୍କୁ 4ଟା ପଏଣ୍ଟ କହିବି, ଯେଉଁଟାକି ଅନ୍ୟ କୌଣସି ଯୋଜନାରେ ଏହା ନାହିଁ। ପ୍ରଥମ କଥା ହେଲା, ଏହା 100% କ୍ୟାସଲେସ୍ ସୁବିଧା ପାଇପାରିବେ ସରକାରୀ ଚିକିତ୍ସାଳୟରେ। ଦ୍ୱିତୀୟ କଥା, 92.5 ଲାଖ ପରିବାରକୁ ଆମେ କାର୍ଡ଼ ଦେବୁ, ଯେଉଁଥିରେ କି ପ୍ରାଇଭେଟ୍ ହସ୍ପିଟାଲରେ ମଧ୍ୟ ଚିକିତ୍ସିତ ହୋଇପାରିବେ। ତୃତୀୟ କଥା, ଏହି କାର୍ଡ଼ ଗୋଟିଏ କାର୍ଡ଼ ଯାହା ଭାରତବର୍ଷରେ ଅନ୍ୟ କୌଣସି ସହାୟତାରେ ମହିଳାମାନଙ୍କ ପାଇଁ 10 ଲକ୍ଷ ଟଙ୍କା ନାହିଁ। ତୃତୀୟ କଥା, ଏଥିରେ IPD, OPD ସମସ୍ତ ସୁବିଧା ପାଇପାରିବେ। ଚତୁର୍ଥ କଥା, ସରକାରୀ ମେଡ଼ିକାଲ କଲେଜ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ଚିକିତ୍ସା କରିବା ପାଇଁ କୌଣସି I card ବା ଅନ୍ୟ କୌଣସି ଜିନିଷ ଲାଗିବ ନାହିଁ। ତେଣୁ ଆଜି ସାରା ଓଡ଼ିଶା ଜନସାଧାରଣ ପକ୍ଷରୁ, ମାଲକାନଗିରି ପକ୍ଷରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛି ଯେ ତାଙ୍କର ଏଇ ଐତିହାସିକ ପଦକ୍ଷେପ, ତାଙ୍କର ଯେଉଁ ଚିନ୍ତାଧାରା, ଯେଉଁଥିପାଇଁ ଆଜି 4.5 କୋଟି ଲୋକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ପାଇଁ ଆଶୀର୍ବାଦ ଦେଇଛନ୍ତି।
ମାଲକାନଗିରିରୁ ସିଆ ଚନକଙ୍କ ରିପୋର୍ଟ, ନ୍ୟୁଜ୍ 19 ଓଡିଶା।